ମାର୍ଶାଘାଇ ଥାନା ଅଧିକାରୀଙ୍କ ଦ୍ୱାରା କୋରନା ବାର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାଧିକାରୀ କାଳନ୍ଦୀ ବେହେରା ମାର୍ଶାଘାଇ ଥାନାରେ ଯୋଗଦେବା ପରେ ନିଜର କାର୍ଯ୍ୟ କରିବା ସହିତ ବିଭିନ୍ନ ସଂଗଠନ ସହିତ ଯୋଡ଼ି ହୋଇ ବିଭିନ୍ନ ପ୍ରକାରର ସହଯୋଗ ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ ଥାନା ପରିସରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ସହିତ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଲଗାଇ ସୁନ୍ଦର ପରିବେଶ ସୃଷ୍ଟି କରିବା ହେଉ କିମ୍ବା ଅବହେଳିତ ନିଷ୍ପେଷିତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିବା ହେଉ, ସବୁଥିରେ ମଣିଷ ପଣିଆ ଦେଖାଇ ଆସୁଥିବା ଜଣେ ଦରଦୀ ମଣିଷ ମାର୍ଶାଘାଇ ଥାନାଧିକାରୀ କାଳନ୍ଦୀ ବେହେରା ଆଜି ଆମ ଜିଲ୍ଲା ପ୍ରତିନିଧି କିଶୋର ମହାରଣାଙ୍କ ସହିତ ଆଲୋଚନା କରି କହିଥିଲେ କରୋନା ଦ୍ୱିତୀୟ ସଂସ୍କରଣ ବିଷୟରେ। ସାଧାରଣ ଲୋକମାନେ ସରକାରଙ୍କର ନିୟମ ନିଶ୍ଚିତ ରୂପେ ମାନି ଚଳନ୍ତୁ, କୌଣସି କାରଣ ନଥାଇ ବିନା କାରଣରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ନିହାତି ଦରକାର ପଡ଼ିଲେ ଯିବା ସମୟରେ ମାସ୍କ ବ୍ୟବହାର କରିବା, 2 ମିଟର ଦୂରତା ରକ୍ଷା କରିବା, ଘରେ ରହିବା, ସୁସ୍ଥ ରହିବା, ବିନା କାରଣରେ ବାହାରେ ବୁଲିବା, ଆମେ ଭେଣ୍ଟିଲେଟରରେ ରହିବା। କରୋନାର ଦ୍ୱିତୀୟ ଲହର ବଡ଼ ଭୟଙ୍କର ଆହୁରି ମଧ୍ୟ କହିଛନ୍ତି। ଯେଉଁମାନେ ଅମାନିଆ ହେବେ ସେମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ଆଇନ ଅନୁଯାୟୀ ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ଶ୍ରୀ ବେହେରା 2020 କରୋନା ସମୟରେ ମାର୍ଶାଘାଇ ଥାନା ଅଞ୍ଚଳରେ ଏଭଳି ସୁଦକ୍ଷ କାର୍ଯ୍ୟ କରିଥିଲେ, ଯାହାକି ବିଭିନ୍ନ ସଂଗଠନ ଜରିଆରେ ଥରେ କି ଦୁଇଥର ନୁହେଁ ଅନେକ ବାର ପ୍ରଶଂସା ସାଉଁଟିବା ସହିତ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବିଶେଷ କରି ସରକାରଙ୍କ ଏଭଳି ଉପଦେଶକୁ ଆମେ ମାନିବା, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଶ୍ରୀ ବେହେରା ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।